ଭୀମ ଆର୍ମି ସଂଗଠନର ବୈଠକ ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଥିବା କଲ୍ୟାଣ ମଣ୍ଡପଠାରେ ନବରଙ୍ଗପୁର ଜିଲ୍ଲା ଭୀମ ଆର୍ମି ସଂଗଠନର ଏକ ବୈଠକ ଅନୁଷ୍ଠିତ କରାଯାଇଥିଲା। ଏହି ବୈଠକରେ ଅନୁସୂଚିତ ଜାତି ଜନଜାତି କିପରି ଶିକ୍ଷିତ ହେବେ, ବାବା ଭୀମ ରାଓ ଆମ୍ବେଦକରଙ୍କ ନୀତିକୁ ଅନୁସରଣ କରି କିପରି ନିଜର ଜୀବନଶୈଳୀକୁ ଆହୁରି ଉନ୍ନତି ଦିଗକୁ ନେବେ, ସେ ବିଷୟରେ ଚର୍ଚ୍ଚା କରାଯାଇଥିଲା। ଏହି ବୈଠକରେ ଅନୁସୂଚିତ ଜାତି ସଂଘର ଆବାହକ ଭୀମ ହରିଜନ, ଭୀମ ଆର୍ମି ପ୍ରଦେଶ ଉପସଭାପତି ଆଶିଷ ରଞ୍ଜନ ନାୟକ, ପ୍ରଦେଶ ମହାସଚିବ ଜଗତ ଜୀବନ କୁମାର, ନବରଙ୍ଗପୁର ପ୍ରଭାରୀ ପ୍ରଧାନୀ ବାଗ, ଭୀମ ଆର୍ମି ସଭାପତି କଳାହାଣ୍ଡି ରଜନୀକାନ୍ତ ସମରଲିଆ, ବରିଷ୍ଠ ସମାଜସେବୀ ଚୁନ୍ନିଲାଲ ମିର୍ଜା, ନବନିଯୁକ୍ତ ନବରଙ୍ଗପୁର ଭୀମ ଆର୍ମି ସଭାପତି ଗଙ୍ଗାରାମ କଶ୍ୟପ, ଗଣ୍ଡାୱାନ ଛାତ୍ର ସଂଘ ସଭାପତି ମୁରଲୀଧର ପୂଜାରୀ, ପୂର୍ବତନ ସଭାପତି ବିଜୟ ଗଣ୍ଡ, ସଂଖ୍ୟାଲଘୁ ଖ୍ରୀଷ୍ଟିଆନ ସମାଜ ବିନୋଦ ହରିଜନ, ସଂଖ୍ୟାଲଘୁ ମୁସଲିମ ସମାଜ ଆଜମିର ଭାଇ, ନବରଙ୍ଗପୁର ଜିଲ୍ଲା ବାମସେଫ ଉପସଭାପତି କୁମେଶ ମାଣିକପୁରୀ, ଚନ୍ଦନ ଦୁର୍ଗା, ବରିଷ୍ଠ ଆମ୍ବେଦକର ପ୍ରେମୀ ଧନେଶ୍ୱର ହରିଜନ, ମିଡିଆ ସେଲ୍ ପୂର୍ଣ୍ଣଚନ୍ଦ୍ର ନାୟକ, ଗଣ୍ଡୱାନ ଛାତ୍ର ସଂଘ ସଭାପତି ଦୀପକ ଦାସ ତଥା ନନ୍ଦାହାଣ୍ଡି, ରାୟଘର ଏବଂ ଚନ୍ଦାହାଣ୍ଡିର ଅନେକ ଭୀମ ଆର୍ମି ସଂଗଠନର କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ।
ନାୟକ, ଭୀମ ଆର୍ମି ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ। ଆଜି ନବରଙ୍ଗପୁରର ଉମରକୋଟ ଏଇ ଜାଗାରେ ଆସିବାର ଉଦ୍ଦେଶ୍ୟ ହେଉଛି ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର 131ତମ ଜନ୍ମଜୟନ୍ତୀ ପାଳନ ତଥା ଭୀମ ଆର୍ମିକୁ ଆମେ ଏଇ ନବରଙ୍ଗପୁର ଜିଲ୍ଲାରେ ସ୍ଥାପନ କରିବା ସହିତ ବହୁଜନ ସମାଜରେ କେମିତି ଆମର ମହାପୁରୁଷମାନଙ୍କର ବାର୍ତ୍ତାକୁ ଘରେ ଘରେ ପହଞ୍ଚିବୁ, ସେ ଉଦ୍ଦେଶ୍ୟରେ ଆମେ ଏଇଠି ମିଟିଂରେ ଉପସ୍ଥିତ ଥିଲୁ। ଆଉ ଏଇଠି ନବରଙ୍ଗପୁରର ବିଭିନ୍ନ ବ୍ଲକରୁ ସାଥୀମାନେ ଆସିଥିଲେ। ଆମ ସହିତ ଏଇଠିକାର ଉମରକୋଟର ସାଥୀ ଚୁନି ବାବୁ ଥିଲେ, ଅନେକ ଯୁବ ସାଥୀ ମଧ୍ୟ ରହିଥିଲେ। ଆଉ ଏଠି ଅନେକ ବିଷୟରେ ଆମେ ଆଲୋଚନା କଲୁ, ବହୁଜନ ସମାଜର ସ୍ଥିତି, ପରିସ୍ଥିତି, ଭବିଷ୍ୟତରେ ଆମେ କେମିତି ବହୁଜନ ସମାଜର ଗୋଟେ ପରିକଳ୍ପନା କରିବା, ବହୁଜନର ସତ୍ତା ସହିତ ବହୁଜନର ମାନ ସମ୍ମାନର ଲଢ଼େଇ କେମିତି ଲଢ଼ିବା, ସେ ବିଷୟରେ ବିଶେଷ କରି ଆଲୋଚନା ହେଇଥିଲା। ଯୁବପିଢ଼ିମାନଙ୍କ ବାର୍ତ୍ତା ଯେଉଁଟା ବାବା ସାହେବ ଦେଇଥିଲେ, ଶିକ୍ଷିତ ହୁଅ, ସଂଘର୍ଷ କର, ସଂଗଠିତ ହୁଅ। ପ୍ରାଥମିକତା ଶିକ୍ଷା ଉପରେ ଦିଆଯାଉ। ଶିକ୍ଷାର ଦାୟିତ୍ୱ ଆମକୁ ନିଜକୁ ନେବାକୁ ପଡ଼ିବ। ଆମ ବିଷୟରେ ଜାଣିବା, ସମାଜ ବିଷୟରେ ଜାଣିବା। ଯେତେବେଳେ ଆମ ସମାଜଟା ଶିକ୍ଷିତ ସମାଜ ହେବ, ସେ ଗୋଟେ ସଂଗଠିତ ସମାଜ ହେବ। ଆଉ ସଂଗଠିତ ହେଲା ପରେ ସେ ସଂଘର୍ଷ କରିକିନା ନିଜ ସମାଜକୁ ସେ ଆଗେଇ ନେବ।
ବାବା ସାହେବ ଆମ୍ବେଦକରଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ଆଜି 24 ତାରିଖରେ ଗୋଟେ ପୁନଃ କାର୍ଯ୍ୟକ୍ରମ କରାଗଲା। ଏହି କାର୍ଯ୍ୟକ୍ରମରେ ଆମର ରାଜ୍ୟ ସ୍ତର ଭୀମ ଆର୍ମିର ଉପସଭାପତି ଏବଂ ତା ସହିତ ଆଉ ବନ୍ଧୁମାନେ ଆସିଥିଲେ। ଆମେ କାର୍ଯ୍ୟକ୍ରମ କରିଛୁ ଯେ ଆମର ଗୋଟିଏ ଲକ୍ଷ୍ୟ ଯେ ବାବା ସାହେବ ଗୋଟେ କହିଥିଲେ ଯେ ଭାରତବର୍ଷରେ ସମସ୍ତଙ୍କୁ ସମାନ କୁପ୍ରକାର କରାଯିବ, ଯେ ବାବା ସାହେବ ସାମାଜିକ ବ୍ୟବସ୍ଥାର ଲଢ଼େଇ ଲଢ଼ୁଥିଲେ, ତ ସେଇ ପନ୍ଥାରେ ଆଜି ଆମେ ଚାଲିଛୁ। ଆମର ବି ମନସ୍କାମନା ଏବଂ ଆମର ଯେଉଁ ଚାହତ ଅଛି ଯେ ଆମେ ସମସ୍ତଙ୍କୁ ସମାନ ଅଧିକାର କେମିତି ମିଳିପାରିବ ବା ଆମର ଏହି SC, ST, OBC, minority ବା ଆଉ ଅପର ଜେନେରାଲ ଲୋକମାନେ ମଧ୍ୟ କେଉଁ ପ୍ରକାର ସୁଖ ଶାନ୍ତିରେ ରହିପାରିବେ, ତାହାକୁ ଆମେ ଉଦ୍ୟମ କରୁଛୁ। ଆଉ ବାବା ସାହେବ ଗୋଟେ ବହୁତ ବଡ଼ ଜ୍ଞାନୀ, ତେଣୁକରି ତାଙ୍କର ପଦଚିହ୍ନରେ ଚାଲିକରି ଆମେ ଦେଶକୁ କେମିତି ଏକ ହେବ ବା ଆମ ରାଜ୍ୟକୁ ବା ଆମର ଅଞ୍ଚଳ କେମିତି ଏକ ହେଇକରି ସୁଖ ସୁବିଧା ପ୍ରାପ୍ତ କରିପାରିବେ, ସେ ଉପରେ ଆମେ ଆଜି ଆଲୋଚନା କରିବୁ।
ପାଇଁ ବର୍ତ୍ତମାନ ଦେଶରେ ଯେଉଁ ପରିସ୍ଥିତି ହେଇଛି ଯେ ଯୁବପିଢ଼ିମାନେ ନିଯୁକ୍ତି ନ ପାଇ ବର୍ତ୍ତମାନ ଦଙ୍ଗାଗ୍ରସ୍ତ ହୋଇଯାଉଛନ୍ତି, ତାଙ୍କୁ କୁପଥରେ ଯେଉଁ ସରକାର ନେଉଛି, ତାର ବିରୁଦ୍ଧରେ ଆମେ ଲୋକଙ୍କୁ ସଚେତନ କରି, ଯୁବପିଢ଼ିକୁ ସଚେତନ କରି ସେମାନେ କିପରି ସାମ୍ବିଧାନିକ ଅଧିକାର ପାଇପାରିବେ, ସେ ସମ୍ପର୍କରେ ଆମେ ତାଙ୍କୁ ଆଲୋଚନା କରି ଆମେ ବାର୍ତ୍ତା ଦେବୁ।
ଉମରକୋଟରୁ ବଂଶିଂ ଗଣ୍ଡଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।